ରାୟଗଡ଼ା ଜିଲ୍ଲାର ଚାଷୀ ହତାଶ। ଆଷାଢ଼ ସରି ଶ୍ରାବଣ ସରିଗଲା, ହେଲେ ବର୍ଷାର ଦେଖା ନଥିବାରୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ। ଶହ ଶହ ହେକ୍ଟର ଜମିରେ ଲଙ୍ଗଳ ବୁଲୁନି। କିଛି ସ୍ଥାନରେ ପାଣି ଅଭାବରୁ ଗଜା ହେଇଗଲାଣି ତଳି। ଧାର କରଜ କରି କ୍ଷେତରେ ମାଡ଼ିଥିବା ଚାଷୀ ଏବେ କରିବ କ'ଣ?
ସମସ୍ୟା ଯେମିତି ଚାଷୀଙ୍କ ପିଛା ଛାଡ଼ିବାକୁ ନାରାଜ। କେତେବେଳେ ବିହନ ମିଳେନି ତ ଆଉ କେତେବେଳେ ମଣ୍ଡିରୁ ଧାନ ଉଠେନି। କେତେବେଳେ ପୁଣି ଇନ୍ଦ୍ରଦେବତା ଦାଉ ସାଧନ୍ତି ଚାଷୀଙ୍କ ଉପରେ। ଦେଖନ୍ତୁ, ଶ୍ରାବଣ ସରିଥିଲେ ବି କ୍ଷେତର ହାଲ କେମିତି। ବିଲ ଫାଟି ଆଁ କଲାଣି। ଏକର ଏକର ଜମିରେ ଲଙ୍ଗଳ ବୁଲି ପାରିନି ଏଯାଏ। ପୁଣି କେଉଁଠି ତଳି ସବୁ ଟାଣ ଖରାରେ ପୋଡ଼ି ନଷ୍ଟ ହୋଇଯାଇଛି। ରାୟଗଡ଼ାର 11ଟି ବ୍ଲକରେ ଦେଖିବାକୁ ମିଳିଛି ପ୍ରାୟ ସମାନ ଚିତ୍ର। ପ୍ରତିବର୍ଷ ଅଗଷ୍ଟ ମାସରେ ଭଲ ବର୍ଷା ରେକର୍ଡ କରାଯାଏ। ହେଲେ ଏଥର ଆକାଶକୁ ଚାହିଁ ଚାହିଁ ଦିନ କାଟୁଛି ଚାଷୀ। ଜମା ବର୍ଷା ନ ହେବାରୁ କପା ଚାଷୀ ବି ମୁଣ୍ଡରେ ହାତ ଦେଇ ବସିଲେଣି।
ବର୍ଷା ନାହିଁ ବୋଲେ ଆମର ଜୁନରୁ ପଡ଼ିବା କଥା ଥିଲା, ଏବେ ଯାଏଁ କିଛି ବର୍ଷା ନାହିଁ। ଆଉ ବିଲ ଯାକ ଶୁଖିଲା ପଡ଼ିଛି, ପଡ଼ିଆ ରହିଛି। ଏବେ ସିଲଟିଗୁଡ଼ା ରିଜର୍ଭ ଡ୍ୟାମ୍ ଅଛି, ତେଣୁକରି ରିଜର୍ଭ ଡ୍ୟାମ୍ର ଟପେ ପାଣି ନାହିଁ। ସେ ପାଣିଟା ଆମକୁ ସୁବିଧା ବି ନାହିଁ, କିନ୍ତୁ ସେଟା ଅଳ୍ପ ଲୋକମାନଙ୍କର ସୁବିଧା ହେଉଛି।
କିଛି ବର୍ଷା ନ ଥାଇକିରି ଫସଲ ସବୁ ନଷ୍ଟ ହେବାକୁ ଗଲାଣି। ଏହି ବର୍ଷା ନ ଥାଇକିରି ବିଲବାଡ଼ି ମଧ୍ୟ ସବୁ ଶୁଖିଲା ହେଇକିରି ଅଛି। କରଜ କରିକିରି, ଋଣ ବାଡ଼ କରିକିରି, କେଉଁଠି ମହାଜନ ପାଖରୁ କିମ୍ବା ନହେଲେ ସମବାୟ ସମିତି ନହେଲେ ବ୍ୟାଙ୍କିଂ କରିକିରି ଏବେକୁ କେତେ ଜଣ ଋଣ ବାଡ଼ କରିକିରି କରିଛନ୍ତି। ଯଦି ନ ହୁଏ ବୋଇଲେ ଚାଷୀର ଆଉ କୌଣସି ପତ୍ତା ରହିବ ନାହିଁ।
ଜିଲ୍ଲାର 1,12,600 ହେକ୍ଟର ଚାଷ ଜମି ଅଣଜଳସେଚିତ। ବର୍ଷା ନ ହେଲେ କଥା ଶେଷ। ସେପଟେ ସୋସାଇଟି ଋଣ ଏବଂ ଧାର କରଜ କରି ଚାଷ ଆରମ୍ଭ କରିଥିଲା ଚାଷୀ। ଏବେ ଋଣ ଟଙ୍କା କେମିତି ଶୁଝିବେ ସେଇ ଚିନ୍ତା ଘାରିଛି ଚାଷୀଙ୍କୁ। ଚାଷ କାର୍ଯ୍ୟ ବ୍ୟାହତ ହେବା କଥାକୁ ସ୍ୱୀକାର କରିଛନ୍ତି କୃଷି ଅଧିକାରୀ। ସେପଟେ ବଜାରରେ ଅଣଧାନ ଚାଷର ବିହନ ଓ ଆବଶ୍ୟକ ସରଞ୍ଜାମ ମିଳୁନଥିବା ଅଭିଯୋଗ ବି ହୋଇଛି।
ଜିଲ୍ଲାରେ ବର୍ଷା ମାତ୍ରା କମିଛି, କିନ୍ତୁ ଆମ ରାୟଗଡ଼ା ଜିଲ୍ଲାଟା ଯେହେତୁ ଅଣଧାନ ଜିଲ୍ଲାଟା, ତ ଆମେ ଆଶା କରୁଛୁ କି ଆମର କପା ହେଲା, ମକା ହେଲା କିମ୍ବା ଆମର ହରଡ଼ ଅଛି, ସେସବୁ ସେଇ ମାତ୍ରାରେ ପ୍ରଭାବିତ ହେବ ନାହିଁ। ଧାନ ଚାଷ ଯେଉଁଥିରେ ଜଳସେଚନର ସୁବିଧା ନାହିଁ, ସେଥିରେ ଟିକେ ପ୍ରଭାବିତ ହେବ, କିନ୍ତୁ ସେଇ ଅଞ୍ଚଳମାନଙ୍କରେ ଆମେ ତାଙ୍କୁ ସେମାନେ ଅଦର କ୍ରପ୍ କେମିତି ନେଇପାରିବେ ସେଥିପାଇଁ ବୋଲି ଆମ ପାଖରେ ପ୍ଲାନ୍ ଅଛି।
ଶ୍ରାବଣ ସରି ଭାଦ୍ରବ ଛୁଇଁଲାଣି, ତଥାପି ବର୍ଷାର ଦେଖା ନେଇ। କେଉଁଠି ଶସ୍ୟ ଶ୍ୟାମଳା ଧାନ କ୍ଷେତରେ ପରିଣତ ହୋଇଯାଇଛି ତ ଆଉ କେଉଁଠି ଜମି ଫାଟି ଆଁ କରିଛି। ଏଭଳି ପରିସ୍ଥିତିରେ ଚାଷୀକୂଳ ମୁଣ୍ଡରେ ହାତ ଦେଇ ବସିଛନ୍ତି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 7।